ଆସନ୍ତାକାଲି 9169ଟି ମତଦାନ କେନ୍ଦ୍ରରେ ପଡ଼ିବ ଭୋଟ। ଇଭିଏମ୍ ଧରି ବୁଥକୁ ଗଲେଣି ପୋଲିଂ ଅଧିକାରୀ। ଏଥର 1041ଟି ବୁଥରେ ରହିବେ ମହିଳା ପୋଲିଂ କର୍ମଚାରୀ। କାଲି ରାଜ୍ୟର 5 ଲୋକସଭା ଓ 35 ବିଧାନସଭା ପାଇଁ ଭୋଟିଂ। ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 33,000 ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବା ଡିଜିପିଙ୍କ ସୂଚନା। ସମ୍ବେଦନଶୀଳ ଅଞ୍ଚଳରେ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। 11 ଜିଲ୍ଲାରେ ସୀମାରେ 48 ଚେକପୋଷ୍ଟ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ଲାଗି ନିର୍ଦ୍ଦେଶ। ନିର୍ବାଚନ ପ୍ରଚାର ପାଇଁ ଆଜି ସନ୍ଧ୍ୟାରେ ଆସି ପହଞ୍ଚିବେ ପିଏମ୍ ମୋଦି। ଭୁବନେଶ୍ୱରରେ ଦଳୀୟ ନେତାଙ୍କ ସହ ବୈଠକ। ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ କରିବେ ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ରେଢ଼ାଖୋଲ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜନାଥ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ଟାର୍ଗେଟ। କହିଲେ, ଯେଉଁଦିନ ଆମ ସରକାର ହେବ, ଏହାର ତଦନ୍ତ ହେବ। ଓଡ଼ିଶାରେ ପକ୍କା ଘର ଯେଭଳି ହେବା କଥା ବିଜେଡି ସରକାର କରିନି। ରେଢ଼ାଖୋଲ ପରେ ପାଟଣା ଓ ଖୋର୍ଦ୍ଧାରେ ସମାବେଶ। ପ୍ରଚାର ପାଇଁ ପୁଣି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 26, 27 ଓ 28ରେ କରିବେ ପ୍ରଚାର। ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିବା ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସୂଚନା। ପ୍ରଚାର ମଇଦାନରେ ହଟହଟା ହେଲେ ବଡ଼ମ୍ବା ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ର। ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ପଞ୍ଚାୟତରେ ପ୍ରଚାର ବେଳେ ଘେରିଲେ ଗ୍ରାମବାସୀ। ପାଣି ସମସ୍ୟାର ସମାଧାନ ପାଇଁ ଗରା ବାଲ୍ଟି ଧରି ବିରୋଧ ପ୍ରଦର୍ଶନ କଲେ ଗାଁ ଲୋକେ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଆସନ୍ତା 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 24 ପାଖାପାଖି ନେଇପାରେ ଅବପାତର ରୂପ। ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରାଯାଇନି ବୋଲି କହିଲା ପାଣିପାଗ ବିଭାଗ। 21 ଯାଏଁ ରହିବ ଗ୍ରୀଷ୍ମ ଲହରୀ।